ଖଣ୍ଡଗିରି ମାଘ ସପ୍ତମୀ ମେଳା ଆରମ୍ଭ। ବହୁ ଯାତ୍ରା ପାର୍ଟି ମାନେ ଏଠାରେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି, ଅପେରାମାନଙ୍କର ପୋଷ୍ଟର ଏଠି ଦେଖିବାକୁ ମିଳୁଛି। ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ସାଧୁ କୁମ୍ଭ ମେଳା। ଏଠି ପ୍ରଶାସନ ଥାନା ତରଫରୁ, ଖଣ୍ଡଗିରି ଥାନା ତରଫରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାସ୍ତାଘାଟରେ ଯାନବାହନ ନିୟନ୍ତ୍ରଣ, ରାସ୍ତାରେ ବିଭିନ୍ନ ପ୍ରକାର ହୋର୍ଡ଼ିଂ ବି ଲାଗିଛି। ବହୁ ସାଧୁ ସନ୍ଥମାନଙ୍କର ଏଠି ମେଳା ଦେଖିବାକୁ ମିଳୁଛି। ରଙ୍ଗ ବିରଙ୍ଗର ଯାତ୍ରା ବ୍ୟାନର ସାଙ୍ଗକୁ ଅଭିନେତା ଅଭିନେତ୍ରୀମାନଙ୍କର ହୋର୍ଡ଼ିଂ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ପ୍ରକାର ଦୋକାନ ବଜାର ଖଣ୍ଡଗିରିରେ ଅଛି ଏବଂ ସାଧୁ ସନ୍ଥମାନଙ୍କର ମିଳନ। ବହୁ ଭକ୍ତ ସାଧୁମାନଙ୍କ ଗହଣରେ ଆଶୀର୍ବାଦ ନେବା ପାଇଁ ବ୍ୟାକୁଳ। ଦେଖନ୍ତୁ, ସାଧୁମାନଙ୍କର କେମିତି ମେଳା ଚାଲିଛି ଏଠି। ଓଡ଼ିଶା ତଥା ଓଡ଼ିଶା ବାହାରୁ, ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁମାନଙ୍କର ସମାଗମ ଅଛି ଏଠି। ବିଭିନ୍ନ ପ୍ରକାର ସାଧୁ ସନ୍ଥମାନେ ଏଠାରେ ଆସି ପହଞ୍ଚନ୍ତି। ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
1995 से आता है। अब ये तो जिसकी जैसी भावना है, उस भावना से आता है।
ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପାଉଛୁ।
ଯାତ୍ରା ଭଲ ମନ୍ଦ, ଆମେ ସେଗୁଡ଼ା ସାଇଣ୍ଟିଫିକ୍ ଜିନିଷ ଦୃଷ୍ଟିରୁ ଖାଉନି, କାହିଁକିନା ଦେହ ଖରାପ ହେବ। ମାନେ ଛୋଟ ପିଲା ଏସବୁ ତ ଖୁସି ହେବେ, ଦୋଳି ଫୋଳି ଖେଳୁଛନ୍ତି। ଆମେ କିନ୍ତୁ ଏଇ
ଏଠାରେ ଯଦି ଆମେ ଦେଖିବା, ସ୍ଥାନୀୟ ଭଲେଣ୍ଟିୟର ଭାଇମାନେ ସେମାନଙ୍କର ମନ କଥା ମଧ୍ୟ ପରିପ୍ରକାଶ କରିଛନ୍ତି।
ବାବାମାନେ କେଉଁଠି ଝାଡ଼ା ବସିବେ? ତେଣୁ ଝାଡ଼ା ଫେରିବାକୁ ଏଠି କିଛି ବ୍ୟବସ୍ଥା ନାହିଁ। ସିଏ ଜଙ୍ଗଲରେ ବସୁଛନ୍ତି, ଇଏ ବସୁଛନ୍ତି, ତାପରେ ପାଣି ଧୋଇକି ଛଉଁଛନ୍ତି। ଯେଉଁ ଆମର ଦୁଇଟି ଶୌଚାଳୟ ହେଇଛି, ଏ ମୁହଁରେ ପଶୁ ପଶୁ ସେ କହିଲେ ସେଠି ଖାଲି ପରିସ୍ରା ବସି ପାରିବ, ଝାଡ଼ା ବସି ପାରିବନି।
ଇଏ ଜଣେ ଏକ ଗୋଡ଼ରେ ଠିଆ ହୋଇଥିବା ବାବା।
ଆଜ୍ଞା, ଗଭର୍ଣ୍ଣମେଣ୍ଟର ଗୋଟେ ବି ସାହାଯ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଟଙ୍କାଟେ ବି ସାହାଯ୍ୟ କରୁନି।
ଆସେନି ଦେଖା କରିକି।
Okay, thank you.
ऐसी कहा गया, भजन कर रहे हैं, पब्लिक चल रही है, उसको भी देखकर खुश हो रहे हैं। पब्लिक आने जाने वाला भी सोच रहे कि साधु फकीर आए खंड मेला में, चलो जी, इसका भी थोड़ा लुत्फ उठाओ।
ସ୍ଥାନୀୟ ଯୁବକ ସଂଗଠନ ଭଲେଣ୍ଟିୟର ଭାଇମାନଙ୍କ ପ୍ରତିକ୍ରିୟା।
କୋଉ ବାବା ଆସିଲା, ତାକୁ ଗୋଟେ ଲାଇଟ୍ ଲଗେଇଦେଲେ କ'ଣ ଅସୁବିଧା ହେଉଛି? ଗୋଟେ ଲାଇଟ୍ ବ୍ୟବସ୍ଥା ବି ଆମେ କରୁଛୁ।
देखिए, यहाँ पे व्यवस्था तो कोई है ही नहीं।
ମୁଁ, ମୋର ସାଙ୍ଗ, ଆମେ ଭାଇ, ବଡ଼ ଭାଇ, କେତେ ଚାରି ପାଞ୍ଚ ଜଣ ନେତୃତ୍ୱରେ ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି। ଏଠି ଗଭର୍ଣ୍ଣମେଣ୍ଟର ଗୋଟେ ଟଙ୍କାଟେ ସାହାଯ୍ୟ ନାହିଁ।
ଏଠିକାର ସ୍ଥାନୀୟ ଯୁବକ ସଂଗଠନ ତଥା ଭଲେଣ୍ଟିୟର ଭାଇମାନେ ନିଜର ଭାବାବେଗକୁ ପରିପ୍ରକାଶ କରିଛନ୍ତି।
ଆଜି ଜଣେ ମରିଗଲା, ସରକାର ଯୋଗେଇ ଦେଉଛି କାଠ, କିନ୍ତୁ ଏ ଯେଉଁ କୁମ୍ଭ ମେଳାରେ ତାଙ୍କୁ ହୋମ ପାଇଁ କାଠ କେହି ଯୋଗାଉନାହାନ୍ତି। ଆମେ ନିଜେ ନେଇକି ଯାଉଛୁ। ଆମ ଯୁବ ସଂଗଠନ ବାଉଁଶରେ ଆମେ ଘର କରି ତାଙ୍କ ପାଇଁ ଗୋଟା ଜରି ପକେଇ ତାଙ୍କ ପାଇଁ ଘର ବି ନାହିଁ। ହଉ ହେଲା, ସେ ନଥାଉ, ପାଣି ଟିକେ ତ ଦବ, ଝାଡ଼ା ତ ଯିବେ ନା ନାହିଁ ବାବା? ସେ କଥା ବି ନାହିଁ। କୋଉଠି ଦେଖିଲେ ଆଜ୍ଞା, ଖଣ୍ଡରେ ଦେଖିବେ ଆଜ୍ଞା, ମୋ ଆଖିରୁ ଲୁହ ବହୁଛି। ଦେଖିବେ କୋଉଠି ଗୋଟେ ବାଥରୁମ୍ ଅଛି, ମୋ ବାବା ହେରିକା ସବୁ ଝାଡ଼ା ଯିବେ। ଯେ ଆଜି ଲେଡ଼ିସ୍ଟେ କାହାକୁ ଝାଡ଼ା ମାରିଲେ ସେ କୋଉଠିକି ଯିବ?
ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ତୁମେ ପତିତ ପାବନ, ତୁମ ଦାନ ଏ ଜୀବନ। ବାସେ ଚନ୍ଦନ ଚନ୍ଦନ ଏହି ମନ ବୃନ୍ଦାବନ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ ଆନନ୍ଦ, ଆନନ୍ଦ, ଆନନ୍ଦ।
ଆଜ୍ଞା, ସରକାରଙ୍କୁ ଟିକେ ବାବାଙ୍କ ପାଇଁ ସହଯୋଗ କରନ୍ତୁ, ଲାଇନ୍, ପାଣି ଆଉ ତାଙ୍କର ଯୋଉ ସୁବିଧା ରହିଯାଉଛି ରହିବା ପାଇଁ ସୁବିଧା, ଏସବୁ ଜିନିଷ, ବାଥରୁମ୍ କରନ୍ତୁ, ସୁବିଧା କରନ୍ତୁ, ଏଇସବୁ ଜିନିଷ ସରକାର
ଆମ ଲୋକାଲ ପାଇଁ କୋଉଠି ବାଥରୁମ୍ ପାଣି ବ୍ୟବସ୍ଥା ଟିକେ।
ଚାଣକ୍ୟ ଟିଭିରେ ଥିଲା ସ୍ପେଶାଲ ରିପୋର୍ଟ।